ମୟୂରଭଞ୍ଜ ଉଦଳାରୁ ଧରାପଡ଼ିଲେ ଆନ୍ତଃଜିଲ୍ଲା ବଜ୍ରକାପ୍ତା ଶିକାରୀ। 4 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଦୁଇଟି ବଜ୍ରକାପ୍ତାଙ୍କୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଦୁଇ ବଜ୍ରକାପ୍ତାଙ୍କୁ ବିଦେଶୀ 22 ଲକ୍ଷ ଟଙ୍କା ଲେଖାଏଁରେ ବିକ୍ରି କରିବାକୁ ଏହି ଶିକାରୀ ଯୋଜନା କରୁଥିଲେ। ପୂର୍ବରୁ ଶ୍ୟାମ ସୁଦ୍ଦିନଙ୍କୁ ଗିରଫ କରିବା ପରେ ଆନ୍ତଃରାଜ୍ୟ ଚୋରାଚାଲାଣର ସୁରାଗ ପାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିରୁ ଓଡ଼ିଶାରେ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ ପ୍ରକାଶ ପାଇଛି। ତେଣୁ ଏନେଇ ଖୋଲତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍।
ସେଟା ତ ସେମିତି ମୁଁ କହିପାରିବିନି, କିନ୍ତୁ ସିଏ ହଁ, କିନ୍ତୁ ମୁଁ ସେଟା କହିପାରିବିନି କେତେ ରେଟ୍। ମୁଁ ତ ମେନ୍ ନୁହଁ ଯେ ମୁଁ ସେମାନେ ତାଙ୍କର ଯେତିକି କଥା ହେଉଥିଲେ ସେଇ ସେମିତି।
ମେନ୍ କି? ଚାଲ ହେଲା କି?
ଉଦଳାରୁ ଆଣିଥିଲେ ସମସ୍ତେ ଏଇଠି ନାହାନ୍ତି, ତଳେ ଅଛନ୍ତି ସେ। ମାନେ ସେ କୃଷ୍ଣ ଥିଲେ ଆମର ମେନ୍, ଆମର ଆମେ କେହି ମେନ୍ ନୁହେଁ।
ଆଉ ବର୍ତ୍ତମାନ ତ ସେମାନଙ୍କର କଣ୍ଡିସନ୍ ଭଲ ଅଛି। ଆମର ହାୟର ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ନେଇକି ଯାଉ, କଥା ହେବୁ, ତ ନେଇକି ଛାଡ଼ିବୁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କିମ୍ବା ନନ୍ଦନକାନନ। ଆଉ ସେମାନେ ହଁ ଡିପ୍ ଫରେଷ୍ଟରେ ରହନ୍ତି ଆଉ ଉଇ କାଇ ଭଳିଆ ଖାଦ୍ୟ ଖାଇକି ରହନ୍ତି। ହଁ, ସେ ରଖିବେ ଅଥରିଟି, ନନ୍ଦନକାନନ ଅଥରିଟି ତାଙ୍କୁ ରଖିବେ ଠିକ୍ ସେ, କିଛି ଅସୁବିଧା ନାହିଁ।
ଆଉ SI ମାନେ ଥିଲେ, ସେମାନେ ଲିଡ୍ କଲା ପରେ ରେଡ୍ କଲୁ। This is in the Udala. ଉଦାଳାରେ raid କଲା ପରେ ଏଇ ଯେଉଁ ଲାଇଭ୍ ପ୍ୟାଙ୍ଗୋଲିନ୍, ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା, ଅଲମୋଷ୍ଟ 18 କେଜି, ସେମାନେ 20 to 20 lakhs ଭିତରେ ତାକୁ ସେମାନେ ଡିଲ୍ କରିକି ସେଲ୍ କରିବା ଇଏରେ ଥିଲେ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ରାଇଟ୍ ସଙ୍ଗେ ସଙ୍ଗେ ଚାରି ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସ୍ରେ, ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି। ତାକୁ ଇଣ୍ଟ୍ରୋଗେସନ୍ ହେବ ଏବଂ ଫ୍ୟୁଚରରେ ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସ୍ରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ, ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର, ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ, ସେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ ସେଠି।